ଜାରି ଥିବା ସମୟରେ ଜାତିସଂଘରେ ଇରାନ ଏବଂ ଆମେରିକୀୟ ଅଧିକାରୀଙ୍କ ମଧ୍ୟରେ ଏକ ଉଷ୍ମ ବାର୍ତ୍ତାଳାପ ହୋଇଛି। ତେହେରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ପରମାଣୁ ଅପ୍ରସାର ଚୁକ୍ତି ସମୀକ୍ଷା କରୁଥିବା ସମ୍ମିଳନୀର ଉପାଧ୍ୟକ୍ଷ ଭାବରେ ଇରାନର ଚୟନକୁ କେନ୍ଦ୍ର କରି ଏହି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମେରିକାର ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଏବଂ ଅପ୍ରସାର ବ୍ୟୁରୋର ସହାୟକ ସଚିବ କ୍ରିଷ୍ଟୋଫର ୟାଉ କହିଛନ୍ତି ଯେ ଇରାନ ଏହାର ଅନ୍ତର୍ଜାତୀୟ ପ୍ରତିଶ୍ରୁତି ପୂରଣ କରିନାହିଁ ଏବଂ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ସହିତ ପୂର୍ଣ୍ଣ ସହଯୋଗ କରିବାରେ ବିଫଳ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ପୁଣି ଥରେ ଛାତ୍ର ରାଜନୀତି ପାଇଁ ଖବରରେ ରହିଛି। ମଙ୍ଗଳବାର ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ର ଏକ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଛାତ୍ର ସଂଗଠନ All India Student Association AISA ଏବଂ ଅନ୍ୟ ଅନେକ ଛାତ୍ର ଗୋଷ୍ଠୀ ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ। ଏଆଇଏସ୍ଏ ବ୍ୟାନର ଧରି ଛାତ୍ରମାନେ ସ୍ଲୋଗାନ ଦେଇ ସଭାସ୍ଥଳ ବାହାରେ ପ୍ରତିବାଦ କରିବା ଆରମ୍ଭ କରିଥିଲେ। ଭୁବନେଶ୍ୱର ଆଜାଦ ନଗର ବୋମା ବିସ୍ଫୋରଣ ଘଟଣା, କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍। ହସ୍ପିଟାଲ ପହଞ୍ଚି ତନାଘନା ତଦନ୍ତ କରୁଛନ୍ତି ଦୁଇ ଜଣିଆ ଟିମ୍। ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଭେଟି କିଛି ତଥ୍ୟ ସଂଗ୍ରହ କରୁଛନ୍ତି। ବିସ୍ଫୋରଣରେ ମୃତ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ଠାରୁ ତଥ୍ୟ ସଂଗ୍ରହ କରୁଛି ଏନ୍ଆଇଏ ଟିମ୍। କ୍ୟାପିଟାଲ ହସ୍ପିଟାଲରେ ବିସ୍ଫୋରଣରେ ମୃତ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ ହୋଇଥିଲା। 2020 ଗାଲୱାନ ସଂଘର୍ଷ ପରଠାରୁ ଭାରତ ଓ ଚୀନ ମଧ୍ୟରେ ଜାରି ରହିଥିବା ରାଜନୈତିକ ଅସ୍ଥିରତା ଏବେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। କୂଟନୈତିକ ଗତିଶୀଳତା ଏବଂ ଉଚ୍ଚସ୍ତରୀୟ ଆଲୋଚନା ଏକ ସକାରାତ୍ମକ ସଂକେତ ଦେଉଛି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଚଳିତ ବର୍ଷ ଭାରତରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାକୁ ନୂଆଦିଲ୍ଲୀ ଗସ୍ତ କରିପାରନ୍ତି। ଯଦି ଏହି ଗସ୍ତ ସଫଳ ହୁଏ, ତେବେ ଏହା ଗାଲୱାନ ବିବାଦ ପରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ମଧ୍ୟରେ ବିଶ୍ୱାସ ଗଠନ ଦିଗରେ ଏକ ଐତିହାସିକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଜଳୁଛି ପଶ୍ଚିମ ଉପକୂଳରେ ଆଶ୍ୱସ୍ତି, ତାତିରେ ଲାଗିବ ବ୍ରେକ୍। ଅସହ୍ୟ ଗରମ ଓ ଗୁଳୁଗୁଳିରୁ ମିଳିବ ତ୍ରାହି। ଆଜିଠୁ ପାଗରେ ଆସିବ ପରିବର୍ତ୍ତନ, କାଳବୈଶାଖୀ ଆଣିବ ଆଶ୍ୱସ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଏସ୍ସିବି ମେଡିକାଲରୁ 14 ଶିଶୁ ନିଖୋଜ ଅଭିଯୋଗର ତଦନ୍ତ ଆରମ୍ଭ। ମେଡିକାଲ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପହଞ୍ଚିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ତାଙ୍କ ସହ ଦୁଇ ଜଣ ସଦସ୍ୟ ମନସ୍ମିତା ଖୁଣ୍ଟିଆ ଓ କସ୍ତୁରୀ ମିଶ୍ର ଉପସ୍ଥିତ ଅଛନ୍ତି। ନବଜାତ ଶିଶୁ କିପରି ନିଖୋଜ ହେଲେ, କଣ ରହିଥିଲା ଏହା ପଛର କାରଣ ଏବଂ ଏଥିପାଇଁ ଦାୟୀ କିଏ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଶିଶୁ ସୁରକ୍ଷା ଆୟୋଗ ଟିମ୍। ଖୁବ୍ ଶୀଘ୍ର ହିଟ୍ ୱେଭ୍ ସେଣ୍ଟର ଖୋଲିବେ ରାଜ୍ୟ ସରକାର। ଆଗକୁ ଗ୍ରୀଷ୍ମ ପ୍ରଭାବ ବଢିବ। ଏହାକୁ ଦୃଷ୍ଟିରେ ରଖି ସରକାର ହିଟ୍ ୱେଭ୍ ସେଣ୍ଟର ଖୋଲିବାକୁ ଚିନ୍ତା କରୁଛନ୍ତି। ବାତ୍ୟା, ବନ୍ୟା ଆଶ୍ରୟସ୍ଥଳୀ ପରି ଏହା ଖୋଲାଯିବ। ଏହାଦ୍ୱାରା ଲୋକମାନେ ଉପକୃତ ହେବେ। ଓଡ଼ିଶାରେ ଯେଉଁଠି ଅଧିକ ହିଟ୍ ୱେଭ୍, ସେଠାରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ପୁଣି ଥରେ ଇତିହାସ ରଚିଲେ ବିରାଟ କୋହଲି। ଆଇପିଏଲ୍ରେ ପ୍ରଥମ ବ୍ୟାଟର ଭାବେ 9000 ରନ୍ ପୂରଣ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ 23 ରନ୍ କରିବା ପରେ କିଙ୍ଗ କୋହଲି ରେକର୍ଡ କରିଛନ୍ତି। ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ସେ 15ଟି ବଲ୍ରେ ଅପରାଜିତ 23 ରନ୍ କରିଥିଲେ। ଏହି ମ୍ୟାଚ୍ ପୂର୍ବରୁ କୋହଲି 9000 ରନ୍ଠୁ ମାତ୍ର 11 ରନ୍ ଦୂରରେ ଥିଲେ। ତାହା ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ପୂରଣ ହୋଇଛି। ବିରାଟ କୋହଲି ପ୍ରଥମ ଖେଳାଳି ଭାବେ ଆଇପିଏଲ୍ରେ 9000 ରନ୍ ପୂରଣ କରିଛନ୍ତି। ସେ 275ତମ ମ୍ୟାଚ୍ ଓ 6732ଟି ବଲ୍ ଖେଳି 9000 ରନ୍ ପୂରଣ କରିଥିଲେ। ଭାରତ ଆସିଲା ଦାଉଦର ଡାହାଣ ହାତ ସଲିମ ଡୋଲା। ଅଣ୍ଡର ୱାର୍ଲଡ ଡନ୍ ଦାଉଦ ଇବ୍ରାହିମର ଅତି ନିକଟତର ସହଯୋଗୀ ସଲିମ ଡୋଲାକୁ ଭାରତ ଅଣାଯାଇଛି। ଆଜି ସକାଳେ ତାକୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀର ଏୟାରପୋର୍ଟରେ ଓହ୍ଲାଯାଇଥିଲା। ଭାରତୀୟ ଗୁପ୍ତଚର ସଂସ୍ଥା ଏବଂ ଅନ୍ତର୍ଜାତୀୟ ଏଜେନ୍ସି ଗୁଡ଼ିକର ମିଳିତ ସହଯୋଗରେ ଏହି ଅପରେସନ ସଫଳ ହୋଇଛି। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜୟନ୍ତୀ। ଏହି ଅବସରକୁ ବହୁ ଆଡମ୍ବରରେ ପାଳନ କରୁଛନ୍ତି ରାଜ୍ୟ ସରକାର। ଆଜି କେନ୍ଦୁଝର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ସ୍ଥିତ ବାବା ସାହେବ ଆମ୍ବେଦକର ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସାଂସଦ ଅନନ୍ତ ନାୟକ, ତେଲକୋଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ଫକୀର ଚରଣ ନାୟକ ଉପସ୍ଥିତ ରହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି।